ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକରେ। ଆଜି ଗୋଟେ ଦୁର୍ଲଭ ଉଦ୍ଭିଦ ବିଷୟରେ ଜାଣିବା, ଯାହାର ନାଁ କି ଆମେ ମୁତୁରୀ ଦାନ୍ତକାଠି ନାମରେ ପ୍ରାୟ ଲୋକ ଜାଣିଥାନ୍ତି। ଏଇ ଗଛଟିର ଗୋଟେ ଦୁର୍ଲଭ ପ୍ରୟୋଗ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ଆଳୁ ପତ୍ର, ଆମର ଦେଶୀ ଆଳୁ ପତ୍ର ଭଳି ପତ୍ରଟି, ଆର କାଣ୍ଡରେ କଣ୍ଟା ଥାଏ। ଆଉ ପତ୍ରଟି ଦେଖିପାରୁଥିବେ, ଏ ଟାଇପ୍ର ଓସାରିଆ ପାନ ପତ୍ର ଟାଇପ୍ର, ମାନେ ଆଳୁ ପତ୍ର ଟାଇପ୍ର ହିଁ ଦେଖାଯାଏ। ଏଇ ଉଦ୍ଭିଦଟି ଆମର ଓଡ଼ିଶାର ପ୍ରାୟ ଜଙ୍ଗଲରେ ମିଳିଥାଏ। ଆଉ ଆର ମୁଖ୍ୟତଃ ୟୁଜେସ୍ ହେଉଛି ଆମର ମା ଭଉଣୀମାନଙ୍କର ଯେଉଁଟା ବେବି କନସିଭ୍ ହେଇପାରୁନି, ଯେଉଁଟାକି ବନ୍ଧ୍ୟା ଦୋଷ ଆମେ ଓଡ଼ିଆରେ କହିଥାଉ, ବନ୍ଧ୍ୟା ଦୋଷ ଯାହାର ଅଛି, ନାନା ଦିନ ମାନେ ଯେଉଁ ହ୍ୱାଇଟ୍ ଡିସଚାର୍ଜ, ମାନେ ଦେହରୁ ଧଳା ଯିବା, ନତୁବା ଅତ୍ୟଧିକ ବ୍ଲିଡ଼ିଂ ହେବା, ଯାହାକି ରକ୍ତ ପ୍ରଦର ବୋଲି ଆମେ ଶାସ୍ତ୍ର ମତ ଅନୁସାରେ ଆମେ କହିଥାଉ। ଆଉ ନାନାଦି ପ୍ରକାର ରଜ ଦୋଷ ଯେଉଁଟା ବି ଅଛି ଆମର ମା ଭଉଣୀମାନଙ୍କର, ଆଉ ବେବି କନସିଭ୍ ହେଉନି, ବେବି କନସିଭ୍ ହେବା ଟାଇମ୍ରେ ମିସକ୍ୟାରେଜ୍ ହେଉଛି, ସେଇ ଟାଇମ୍ରେ ଏ ଗଛର ପ୍ରୟୋଗ ବହୁତ ମାନେ ମିରିକାଲ ଭାବେ କାମ କରିଥାଏ। ପ୍ରୟୋଗ କଲେ ଆକୁ କେମିତି ବ୍ୟବହାର କରିପାରିବା ଆମେ? ଆର ଚେର, ନଡ଼ିଆ ଗଛ ଦେଖିଥିବେ, ନଡ଼ିଆ ଗଛର ଚେର ଟାଇପ୍ର ଆର ସେମ୍ ଚେର ଗୁଡ଼ାକ ମୂଳରୁ ବାହାରେ, ସେ ଟାଇପ୍ର ମୋଟାର। ସେ ଚେର ଆପଣ ସଂଗ୍ରହ କରିବେ, ସଂଗ୍ରହ କରି ଆକୁ ଚୂର୍ଣ୍ଣ କରିଦେବେ ଚେରଟାକୁ। ଧରନ୍ତୁ ଚୂର୍ଣ୍ଣର ମାତ୍ରା ଯଦି 100 ଗ୍ରାମ ଅଛି, ଶୁଣ୍ଠି ମାତ୍ରା ତା ଅଧା, ଗୋଲ ଲଙ୍କା ତା ଅଧା, ଶୁଣ୍ଠି 50 ଗ୍ରାମ, ଗୋଲ ଲଙ୍କା 50 ଗ୍ରାମ। ସବୁ ଯାକ ଚୂର୍ଣ୍ଣକୁ ଗୋଟେ ଚାଲୁଣି ସହିତ ଭଲ ଭାବେ 2-4 ଥର ଚଲେଇ ଦେଲେ ସେଇ ଏକଜୁଟ ହେଇକି ମିଶିଯାଏ ଭଲସେ। ସେ ଚୂର୍ଣ୍ଣକୁ ଡେଲି ଖାଲି ପେଟରେ ଗରମ ପାଣି ସହିତ ସକାଳ ସନ୍ଧ୍ୟା ଖାଲି ପେଟରେ ଗୋଟେ 4 ମାସ ବ୍ୟବହାର କଲେ ଆମର ବନ୍ଧ୍ୟା ଦୋଷ ନିରାକରଣ ହେବା ସହିତ ବେବି କନସିଭ୍ ହେଇପାରିବ। ପ୍ଲସ୍ ଆପଣ ଯେମିତି ଆମର ମନ୍ଥଲି ଟାଇମ୍ରେ ପେଟ କାଟିବା, ନଥିବା ହ୍ୱାଇଟ୍ ଡିସଚାର୍ଜ ହେବା, ରକ୍ତ ପ୍ରଦର ବା ଅଧିକା ବ୍ଲିଡ଼ିଂ ହେବା, ଏସବୁ ଯାକ ରୋଗରୁ ଆମେ ମୁକ୍ତି ପାଇପାରିବା। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।